ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏଡିଏମ୍ଙ୍କ ନେତୃତ୍ୱରେ ହୋଇଥିଲା ସାମ୍ବାଦିକ ସମ୍ମିଳନୀ।
କିନ୍ତୁ ଆଜି ଆପଣ ସମସ୍ତଙ୍କ ମଧ୍ୟରେ ମୁଁ ସେୟାର କରିବାକୁ ଚାହୁଁଛି ଯେ His Excellency Governor of Odisha ଆସନ୍ତାକାଲି ଶନିବାର ଦିନ 10ଟା 30ରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପହଞ୍ଚିବେ। ସେଇଠି 962 ଜଣ କୃତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସମ୍ମାନ ପ୍ରଦାନ କରିବେ। ତା ସହିତ ଅପରାହ୍ନ 3ଟା ବେଳେ ଗଜପତି ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ senior officers of the district, ଉଚ୍ଚସ୍ତରୀୟ ଅଫିସରମାନଙ୍କ ସହିତ ଇଣ୍ଟରାକ୍ସନ୍ର ବ୍ୟବସ୍ଥା ଅଛି। ସେଥିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଏବଂ ବିଭିନ୍ନ ପାରାମିଟର୍ସର ଉପରେ ଡିସ୍କସନ୍ ହେବାକୁ ଅଛି। ତତ୍ ସହିତ ବିଗତରେ ଘଟିଯାଇଥିବା ତିତଲି ଉପରେ ବି ସଂକ୍ଷିପ୍ତ ବିବରଣୀର ଆଲୋଚନା ହେବାକୁ ବ୍ୟବସ୍ଥା ଅଛି। ଏଥିପାଇଁ ଆପଣ ସମସ୍ତଙ୍କୁ ଏଥିରେ ସହଯୋଗ କରିବାକୁ ମୁଁ ଆଶା କରୁଛି ଏବଂ ରିକ୍ୱେଷ୍ଟ କରୁଛି, ଉଚିତ ଟାଇମ୍ରେ ଉଚିତ ଜାଗାରେ ରହି ଆପଣ ସଠିକ୍ ନ୍ୟୁଜ୍ଟି କଲେକ୍ସନ୍ କରାନ୍ତୁ ଏବଂ ଗଜପତିର ଏଭଳି ପ୍ରଥମ ସମାରୋହ ବା Honourable His Excellency Governor of ଓଡ଼ିଶାଙ୍କ ଆସିବା କାର୍ଯ୍ୟକ୍ରମକୁ ଠିକ୍ ଭାବେ ପର୍ଯ୍ୟବେସିତ କରାନ୍ତୁ ଏବଂ ସଠିକ୍ ନ୍ୟୁଜ୍ ସମସ୍ତଙ୍କ ପାଖରେ ପହଞ୍ଚୁ।
ଏହି ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆସନ୍ତାକାଲି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଗଜପତି ଜିଲ୍ଲା ଗସ୍ତ ରହିଛି। ତେଣୁ କି ପ୍ରକାରର ବ୍ୟବସ୍ଥାମାନ ହୋଇଛି ଏବଂ ରାଜ୍ୟପାଳଙ୍କ ଗଜପତି ଜିଲ୍ଲା ଗସ୍ତ ଉଦ୍ଦେଶ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ। ଏଥିସହ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଉଚ୍ଚସ୍ଥ କର୍ମଚାରୀଙ୍କ ସହ ଆଲୋଚନା ପୂର୍ବକ ତିତଲି ପରେ ଜିଲ୍ଲା କ'ଣ ପଦକ୍ଷେପ ନିଆଯାଇଛି, ବିଭିନ୍ନ ବିକାଶମୂଳକ ଯୋଜନାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକଙ୍କ DIPRO RC Nayak, DCPO Arun Kumar Tripathi ପ୍ରମୁଖ ଉପସ୍ଥିତ ରହିଥିଲେ। ରିପୋର୍ଟ ପ୍ରଭାତ କୁମାର ପାତ୍ର।